ଓମା ତରଫରୁ ବାସନ୍ଦ କ'ଣ କରାଯିବ ସଞ୍ଜୟ ଭୋଳକୁ? ସଞ୍ଜୟ ଭୋଳ ଯେଉଁ ପାର୍ଟିରେ ଏଥର ଇଏ କରାହେଉଛି ଯେ ସେ ଅନୁବନ୍ଧିତ ହେଇଛନ୍ତି, ସେ ପାର୍ଟିକୁ କୌଣସି ଯିବେ ନାହିଁ। ତାର କାରଣ ହେଲା ସଞ୍ଜୟ ଭୋଳ ଅପମାନଜନକ ଶବ୍ଦ ଏବଂ ଛି ଛି ଭଳି ଶବ୍ଦ ପ୍ରୟୋଗ କରିଛନ୍ତି ଗୋଟିଏ ଗଣମାଧ୍ୟମରେ।
ଏ ନିର୍ଦ୍ଦେଶକ ବାବୁ, ଏ ନାଟ୍ୟକାର ବାବୁ, ତମେ ପୁରା ଭଦ୍ର, ଆଉ କ'ଣ ସବୁ ଅଭଦ୍ର? ତୁମେ ଯାହା ପାରିବ କହିବ, ତୁମେ ଯେତେ ହେଲେ ସାରେ ନା। ଓ ସାରେ, ତୁମେ ଯାହା କରୁଛ କ'ଣ ଠିକ୍ କରୁଛ? ତୁମକୁ କହିଲେ ବାଧି ଯାଉଛି। ହଁ ଦର୍ଶକ ବନ୍ଧୁ, ଯାତ୍ରା ବିବାଦ ପରେ ଏବେ ପୁଣି ସାମ୍ନାକୁ ଆସିଲାଣି ନିର୍ଦ୍ଦେଶକ ଓ ନାଟ୍ୟକାରଙ୍କ ବିବାଦ। ତାଙ୍କୁ କହିଲେ କୁଆଡ଼େ ବାଧି ଯାଉଛି। ପ୍ରଥମରେ ତୁମେ ତ ରିହର୍ସାଲ ସମୟରେ ମଦ ପିଇ ଆସିଲ ନାଟକ ଶିଖାଇବା ପାଇଁ। ଦ୍ୱିତୀୟରେ କପି ନାଟକ କଲ, ତାକୁ କଳାକାର ଶିଖି ଦର୍ଶକଙ୍କ ସାମ୍ନାରେ ଅଭିନୟ କଲେ। ଯଦି ନାଟକ ଖରାପ ହେଲା, ଦର୍ଶକ ଆଉ ଦେଖିବେନି, କଳାକାର ତ ନିଶ୍ଚିନ୍ତ କହିବେ। ଆଉ କହିଲା ବେଳକୁ ନିର୍ଦ୍ଦେଶକ ନାଟ୍ୟକାର ବାବୁଙ୍କୁ ବାଧି ଯାଉଛି। ତୁମକୁ ଟିକେ ଲାଜ ଲାଗୁନି? ତୁମେ ଏତେ ଭୁଲ କରୁଛ, କହିଲେ ପୁଣି ବାଧି ଯାଉଛି। ଆମେ ଯଦି ଦେଖିବା ନାଟକ ଭିତରୁ କେତେ କାନ୍ଦିବୁରେ କଳା ନାହିଁ, ଆସିଛି ଏକା ଯିବି ମୁଁ ଏକା, ମନ କଲିକତା ଦେହ ଓଡ଼ିଶା, ଭାଇ ଭଉଣୀର ନୂଆ କାହାଣୀ, ନର୍କକୁ ନିର୍ମାଲ୍ୟ, ତୋ ନାଁରେ ମୋ ନାଁକୁ ଦେଇଛି ଯୋଡ଼ି, ଆଲ୍ଲାର ସେ ଗେହ୍ଲା ପୁଅ, ତୁ କାନ୍ଦିଲେ ମୁଁ କାନ୍ଦିବି, ବଞ୍ଚି ପାରିବିନି ତୋ ବିନା, କେତେ କାନ୍ଦିବୁରେ ମୁହଁ ଲୁଚାଇ, କେତେ କାନ୍ଦିବୁରେ ଗୌରା ଦାସ ଭଳି ଆହୁରି ଅନେକ ନାଟକ କପି କରାଯାଇଛି। ଏମିତି ଆମେ ଯଦି ଦେଖିବା, ଦୟା ମଧ୍ୟ ତାଙ୍କ ମନର କଥା କହିଥିଲେ, ତାଙ୍କୁ ସେମିତି କମେଡ଼ି ମିଳୁନି ସେ କହିଥିଲେ। ହେଲେ ଆମର ନିର୍ଦ୍ଦେଶକ ବାବୁଙ୍କୁ ବାଧିଗଲା। ଆଉ ଆମ ସାର୍ କହିଲେ, ଦୟା ଯେଉଁ ଅନୁଷ୍ଠାନରେ ରହିବେ ଆମେ ଯିବୁନି। ସେଇଭଳି ସଞ୍ଜୟ ଭୋଳ ମଧ୍ୟ ତାଙ୍କ ମନର କଥା କହିଥିଲେ। ହେଲେ ଆମର ଓମାର ସାରେ ତାଙ୍କୁ ଖାଲି ବାଧି ଯାଉଛି। କହିଦେଲେ ସେ ଯେଉଁ ଅନୁଷ୍ଠାନକୁ ଯିବେ ଆମ ନାଟକ କରିବାକୁ ଯିବୁନି। ତୁମେ ଓମା ସାର୍ ମାନେ କାହିଁକି ଏମିତି ହେଉଛନ୍ତି? ଏଠି କ'ଣ କାହାର ଅଧିକାର ନାହିଁ ନିଜ ମନ କଥାକୁ କହିବାକୁ? ଆମେ କହିବୁ, ଆପଣ ଏମିତି ନୀତି କଲେ କେହି ଡାକିବେନି ଓମା ସାର୍। ଶେଷରେ ତୁମେ ନାମ ନବ ଓମା ସାର୍,